ପୁରୀ ଜିଲ୍ଲା ସ୍କୁଲ 2000 ବ୍ୟାଚ୍ ଗ୍ରୁପ୍ ତରଫରୁ 25ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ପ୍ରତିବର୍ଷ ଏହି ଉତ୍ସବ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ ମିଳିତ ଉଦ୍ୟମରେ ପୁରୀ ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀ ହୋଇଥିବା ହେତୁ ପୁରୀ ଜିଲ୍ଲା ସ୍କୁଲର ପ୍ରାଙ୍ଗଣରେ କରିବା ପାଇଁ ଇଚ୍ଛା ପ୍ରକାଶ କରାଯାଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ମିଳିତ ଉଦ୍ୟମରେ 21/12ରେ ଏହି ଉତ୍ସବ ପାଳନ କରାଯାଇଥିଲା। ଏହି 25ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାଜକିଶୋର ପାତ୍ର ଯୋଗ ଦେଇଥିବା ବେଳେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଧାକର ମହାପାତ୍ର, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ ଭାବଗ୍ରାହୀ ରାଉତରାୟ, ଶ୍ରୀମତୀ ରାଜଲକ୍ଷ୍ମୀ ମିଶ୍ର, ଶ୍ରୀମତୀ ଉମାଦେବୀ ଓ ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱଜିତ ବାନାର୍ଜୀ, ଅରୁଣ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିବାବେଳେ ସଂଯୋଜକ ଭାବରେ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ, ଶ୍ରୀଯୁକ୍ତ ମହେଶ ପ୍ରସାଦ ମହାନ୍ତି, ଶ୍ରୀଯୁକ୍ତ ସତ୍ୟବ୍ରତ ନାୟକ, ଶ୍ରୀମତୀ ରଶ୍ମିତା ନାୟକ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
କିନ୍ତୁ ମୁଁ ଏ ଜଣଙ୍କ ଠାରୁ ଏ କଥା ଶୁଣିଛି।
ଆମେ ଆଜି ଏଠି ରୌପ୍ୟ ଜୟନ୍ତୀ ପାଳନ କରୁଛୁ, ଯେଉଁଥିରେ ଆମେ ଆମ ଗୁରୁଜୀ ଗୁରୁମାମାନଙ୍କୁ ଡାକିକି ସମ୍ବର୍ଦ୍ଧନା ଦେବା ସହିତ ଆମ ବନ୍ଧୁ ମିଳନର କାର୍ଯ୍ୟକ୍ରମ ବି ଏଠି ସମ୍ପାଦନ କରୁଛୁ।
ଗୋଟିଏ କଥା କହିବି, ଏ ବ୍ୟାଚ୍ ପାଇଁ ମୁଁ ଧନ୍ୟବାଦ ଦଉଛି। କାହିଁକି ନା କଥାରେ ଅଛି,
ଦୀର୍ଘ 25 ବର୍ଷ ପରେ।
ଦୀର୍ଘ 25 ବର୍ଷ ପରେ ଆମେ
ନଦୀ ଶୁଖିଲେ କି କରଇ ନା,
ପାଇଛୁ ଆଉ 25 ବର୍ଷ ହେଇଗଲାଣି ଆମର ସ୍କୁଲରୁ ଯିବା।
ତନ ଶୁଖିଲେ କି କରଇ ନା।
ମୁଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଏଠି ବର୍ତ୍ତମାନ ଅଛନ୍ତି, ସ୍ପେସିଆଲି ଅରୁଣ ସାର୍, ବିଶ୍ୱଜିତ ସାର୍, ଏମାନଙ୍କୁ ଧନ୍ୟବାଦ ଜଣାଇବି।
ସେହିପରି ପଢ଼ା ସରିଲେ କି କରଇ ଗୁରୁ, କାହିଁକି ଆଉ ତା କଥା ପଚାରେ। କିନ୍ତୁ ଏ ଯୋଉ ବ୍ୟାଚ୍ ଏହାର ବ୍ୟତିକ୍ରମ ହେଇଛି, 75 ମସିହା ତାଙ୍କର ଏଠି ସୁବର୍ଣ୍ଣ ଜୟନ୍ତୀ କରିଥିଲେ ଗୋଲ୍ଡେନ, ଏମାନେ କଲେ ରୌପ୍ୟ ଜୟନ୍ତୀ।
ସେମାନଙ୍କ ସହଯୋଗରେ ସେମାନେ ଆମକୁ ସ୍କୁଲର ପ୍ରାଙ୍ଗଣରେ ଉତ୍ସବଟିକୁ ଅନୁଷ୍ଠିତ କରିବା ପାଇଁ ଅନୁମତି ଦେଲେ ଏବଂ ବହୁତ ଆମକୁ କୋଅପରେଟ୍ କରିଛନ୍ତି। ସେମାନଙ୍କୁ ସ୍ପେସିଆଲି thanks. ଆଉ ମୋର ସବୁ ଭାଇ ଭଉଣୀ ବନ୍ଧୁମାନଙ୍କୁ ମଧ୍ୟ ସ୍ପେସିଆଲି thanks ଏହି ଉତ୍ସବଟିକୁ ସଫଳ ଭାବରେ ସୁଚାରୁ କରିବା ପାଇଁ।
ମୁଁ ଏଇ କଥାଟି କହିଥିଲି, ଏ କଥା ମଧ୍ୟ ଆଜି କହୁଛି। ସେମାନେ ଆମମାନଙ୍କୁ ଲୋଡ଼ିଛନ୍ତି, ଏ ଯଦ୍ୱାରା ଗଲା ଅବସ୍ଥାକୁ ଯାଉଥିବା ଲୋକଙ୍କୁ ଲୋଡ଼ିଛନ୍ତି।
ଏବଂ ଆମର ଭଲ୍ୟୁଣ୍ଟର୍ସ ଗ୍ରୁପର ଯେଉଁମାନେ ହେଡ଼୍ ଅଛନ୍ତି, ସମସ୍ତ ଭଲ୍ୟୁଣ୍ଟର୍ସ ମାନଙ୍କୁ ମଧ୍ୟ ମୋର ଧନ୍ୟବାଦ ଅର୍ପଣ କରୁଛି।
ସେଥିପାଇଁ ମୋର ସେମାନଙ୍କ ପାଇଁ ବିଶେଷ ଭାବରେ ପ୍ରଶଂସା।
ଶେଷରେ ମୋର ମିଡ଼ିଆ ଭାଇମାନଙ୍କୁ।
ତାଙ୍କୁ ବିଜ୍ଞାନ ଭାବରେ ଆପଣମାନେ ଜାଣନ୍ତି।
ଆମକୁ ବିଦ୍ୟାଳୟ ଛାଡ଼ିବା 25 ବର୍ଷ ହେଇଗଲାଣି। ଏଇ 25 ବର୍ଷକୁ ଆମେ ଆମର ରୌପ୍ୟ ଜୟନ୍ତୀ ଭାବରେ ପାଳିବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ।
କିନ୍ତୁ ସେ ଜଣେ ଅତି ଉଚ୍ଚକୋଟୀର ଭାଷା ସମ୍ପନ୍ନ
ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ବିଶ୍ୱଜିତ ବାନାର୍ଜୀ ମହୋଦୟ ଆଉ ଆମର ସେତେବେଳର ଜଣେ ଶିକ୍ଷକ ଅରୁଣ ଭଟ୍ଟାଚାର୍ଯ୍ୟ, ସେମାନେ ଆମକୁ ମାନେ ରାସ୍ତା ଦେଖାଇବା ସହିତ ସହଯୋଗ ବି କରାଇଲେ।
ସାହିତ୍ୟିକ, ଅତି ଉନ୍ନତ ଭାଷା ତାଙ୍କର। ମୁଁ ତାଙ୍କର କେତେ ରଚନା ପଢ଼ିଛି, କବିତା ବା ମୁଗ୍ଧ ହେଇଛି। ସେ ଗୋଟିଏ ଗୁରୁଜୀ ବୋଲି ବହି ରଖିଛନ୍ତି, ଗୁରୁଜୀ।
ତ ତାଙ୍କର ତତ୍ତ୍ୱାବଧାନରେ ଆମେ ଏ କାମକୁ ଆଗକୁ ନେବା ପାଇଁକା ଆମେ ବହୁତ ପ୍ରଚେଷ୍ଟା କଲୁ।
ସେଥିରେ ଜଣେ ପଦସ୍ଥ ବ୍ୟକ୍ତି ସେ ଅବସର ନେଇସାରିବା ପରେ ସ୍କୁଲ ତ ସମସ୍ତଙ୍କର ଆକର୍ଷଣୀୟ ସ୍ଥାନ, ସେଠି ପାଠ ପଢୁଥିଲେ।
ଆଉ ଦୀର୍ଘ 20 ବର୍ଷର ପ୍ରତୀକ୍ଷାର ଆଜି 20 ବର୍ଷର, 25 ବର୍ଷର ପ୍ରତୀକ୍ଷା, 20 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଆମେ ସମସ୍ତେ ସେଇ ପୁରୁଣା ଛାତ, ସେଇ ଖେଳ ପଡ଼ିଆ, ସେଇ ପେଣ୍ଡାଲ, ସେଇ ଜାଗାରେ, ସେଇ ସବୁ ସ୍ମୃତି ସାଉଁଟିଥିବା ଆମର ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରାଙ୍ଗଣରେ ଆମେ ସମସ୍ତେ ପହଞ୍ଚିଛୁ ଆଉ ନିଜକୁ ଭାରି ଗୌରବାନ୍ୱିତ ମନେ କରୁଛୁ।
ଦିନେ ଦେଖିବା ପାଇଁ ଆସିଲେ। ସେ ଦେଖିଲେ ସ୍କୁଲର ସେମିତି କିଛି ପରିପାଟି ବଦଳିନି, ହଷ୍ଟେଲର ସେମିତି କିଛି ପରିପାଟି ବଦଳିନି। ତେଣୁ ସେ ଲେଖିଛନ୍ତି, ଯେଉଁ ସ୍କୁଲ ସେଇ ବୋରିଂ,
ଆମେମାନେ ଯେଉଁଠି ବି ଥାଉ, ଦେଶ ବିଦେଶରେ ବହୁତ ଜାଗାରେ ବହୁତ ସାଙ୍ଗମାନେ ଅଛନ୍ତି, କିନ୍ତୁ ସମସ୍ତଙ୍କର ସେଇ ଗୋଟେ ମନ, ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଲେ।
ଯେଉଁ ଡାଲି ପାଣି ସେଇ ସଢ଼େଇ। ତା ଅର୍ଥ ହଷ୍ଟେଲରେ ଯେଉଁ ଡାଲି ପାଣି ହେଉଥିଲା, ଯଦି ଅନ୍ୟ ଆଡ଼ିକି ମୁହଁ କରିଥିବ, ଭାତ ଦେହରେ ଡାଲିଟା ଲାଗିଯିବ, ତେଣୁ ଢାଲି
ସୋ ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇ ପାରିଲୁ।
ଦୀର୍ଘ 25 ବର୍ଷ ପରେ ସାଙ୍ଗମାନଙ୍କୁ ପାଖରେ ପାଇଛୁ।
ପାରିବନି ଡାଲିକି।
ମାନେ ଯିବା ପାଇଁ କିଛି ଭାଷା ବି ମିଳୁନି କହିବା ଲାଗି, କାରଣ ଆମେ ଆସୁଥିଲୁ ହାଫ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟରେ ପିନ୍ଧିକିରି।
କିନ୍ତୁ ଏଇ ଯୋଉ ଷଡ଼ଙ୍ଗୀ ଭାଇନା ଥିଲା ସେଇ ଅଛି, କିନ୍ତୁ ସ୍କୁଲର ପରିପାଟି ସେମିତି କିଛି ବଦଳିନି।
ଆଜି ସମସ୍ତେ ମାନେ ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ, ସବୁ ପ୍ରକାର କିଏ କେଉଁ ପୋଜିସନରେ ଅଛନ୍ତି।
କିନ୍ତୁ ଜିଲ୍ଲା ସ୍କୁଲ ଆମେ ଚାକିରି କରୁଥିଲା ବେଳେ ଯେଉଁଭଳି ଅବସ୍ଥାରେ ଥିଲା, ଦେଖିଲେ ସେ ମନମୁଗ୍ଧକର ହେଇନଥିଲା।
ଫିର୍ ବି ଏତେ ବର୍ଷ ପରେ ଦେଖାହେଲେ ମନେ ପଡ଼ୁଛି ଯେ ହଁ, ଆମେ ସେଇ ମାନେ ଖେଳୁଛୁ ପଡ଼ିଆରେ। ଆମର ପିଟି ସାର୍ ସେତେବେଳେ କପିଳ ସାର୍, ଦିବାକର ସାର୍, ସେମାନେ ହୁଇସିଲ୍ ବଜାଉଥିଲେ, ଆମକୁ ଡାକୁଥିଲେ, ଆମେ ଯାଇ ବି ନଥିଲୁ।
ବର୍ତ୍ତମାନ ଅତି ମନମୁଗ୍ଧକର ହେଇଛି। ଏତେ ସୁନ୍ଦର ହେଇଛି, ଯାହାକୁ ଦେଖିଲେ ମନ ଭିତରେ ଏକ
ପାଠ ପଢ଼ାରେ ମଧ୍ୟ ଆମେ
25 ବର୍ଷ ତଳେ ଗୋଟେ ଦୁଷ୍ଟ ଛାତ୍ର ଥିଲେ ନା ଭଲ ଛାତ୍ର ହେଇଥିଲେ?
ଉତ୍ଫୁଲ୍ଲିତ ଭାବ ଆସୁଛି, ଗର୍ବ ଏବଂ ଗୌରବ ଆସୁଛି। ତାଙ୍କର ସେ ଲେଖା ଯାହା ସେ କହିଛନ୍ତି,
ଭଲ ଛାତ୍ରର ତ ସମାରୋହରେ ମଣିଷର ହିଁ ଜୀବନ। ମଣିଷ ସବୁବେଳେ ଭଲ ଖରାପକୁ
ଭଲ।
ଜିଲ୍ଲା ସ୍କୁଲ ପାଇଁ ବର୍ତ୍ତମାନ ସେଇଟା ଅନନ୍ୟ।
ନେଇକି ହିଁ ଆଗକୁ ଚାଲେ। ତ ଏଇଟା ତ ଆମ ସଂସାରର ନିୟମ, ପୁରା ଭଲ ହେଲେ ବି ଚଳିବନି, ପୁରା ମନ୍ଦ।
ସେ ଦେଖ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।